ରୋଗବ୍ୟାଧି କେବଳ ମଣିଷମାନଙ୍କୁ ହୁଏନି, ସମ୍ପର୍କକୁ ବି ହୁଏ। ଯେତେବେଳେ ଆମ ସମ୍ପର୍କର ମାଧ୍ୟମଟି ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ସମ୍ପର୍କରେ ବିଚ୍ଛେଦ ଘଟିବା ଖୁବ୍ ସ୍ୱାଭାବିକ ହୋଇପଡ଼େ। ଯେତେ ଫୁଲ ସେତେ କଣ୍ଟା ଅସ୍ଥିର ଦିପାଦରେ, ତଥାପି ଚାଲୁଛି ପାଦ ନଈଟିଏ ଯେମିତି। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ଆପଣ ସେତିକି ବେଳେ ହିଁ ମରିଯିବେ ଯେତେବେଳେ ଆପଣଙ୍କ କଥା ଭାବିବାକୁ କେହି ନଥିବେ। ସେତେବେଳେ ଆମେ ଆମର ସମସ୍ତ ଅଭିମାନ ଅଭିଯୋଗ ଈଶ୍ୱରଙ୍କ ଉପରେ ଅଜାଡ଼ି ଦିଅନ୍ତି। ସତରେ ପୂଜା ଅର୍ଚ୍ଚନା ପ୍ରାର୍ଥନା ଖୁବ୍ ସହଜ, କିନ୍ତୁ ପ୍ରେମ ଭାରି କଷ୍ଟ। ଆରାଧନାରେ କିଛି ପ୍ରାପ୍ତି କରିବାର ଆଶା ଥାଏ, କିନ୍ତୁ ପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ହରାଇବାକୁ ପଡ଼େ। ଜୟ ଜଗନ୍ନାଥ। ମୁଁ ଶିବଚରଣ, ଆପଣମାନେ ଦେଖୁଛନ୍ତି ହୃଦୟର କଥା ଅଫିସିଆଲ। ଆଜି ଆମେ ପାଇବା, ହରେଇବା, ପୁଣି ହରେଇ ପାଇବାର ଅନୁଭବ ବିଷୟରେ କିଛି କଥା ହେବା। ଯେତେବେଳେ ଆମ ସମ୍ପର୍କର ମାଧ୍ୟମଟି ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ସମ୍ପର୍କରେ ବିଚ୍ଛେଦ ଘଟିବା ଖୁବ୍ ସ୍ୱାଭାବିକ ହୋଇପଡ଼େ। ଏ କଥାକୁ ନେଇ ଏକ ଗଜଲ ଲେଖିଥିଲି, ଆସନ୍ତୁ ଶୁଣିବା। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ଏ ଆଖିରେ ଅଭିଷିକ୍ତ ଦୁଃଖଙ୍କ ବିଗ୍ରହ, ଏ ଆଖିରେ ଅଭିଷିକ୍ତ ଦୁଃଖଙ୍କ ବିଗ୍ରହ, ହସୁଛି ତଥାପି ଓଠ ଶିଳାପଦ୍ମ ଯେମିତି। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ଯେତେ ଫୁଲ ସେତେ କଣ୍ଟା ଅସ୍ଥିର ଦିପାଦରେ, ଯେତେ ଫୁଲ ସେତେ କଣ୍ଟା ଅସ୍ଥିର ଦିପାଦରେ, ତଥାପି ଚାଲୁଛି ପାଦ, ତଥାପି ଚାଲୁଛି ପାଦ ନଈଟିଏ ଯେମିତି। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ସଂସାରରେ ଅଛି କିବା ପ୍ରେମଠାରୁ ଦୁର୍ଲଭ, ସଂସାରରେ ଅଛି କିବା ପ୍ରେମଠାରୁ ଦୁର୍ଲଭ, ପ୍ରେମଶୂନ୍ୟ ପୃଥିବୀ ଯେ ମୃତଗ୍ରହ ଯେମିତି, ପ୍ରେମଶୂନ୍ୟ ପୃଥିବୀ ଯେ ମୃତଗ୍ରହ ଯେମିତି। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ଈଶ୍ୱର ବି ଖୋଜୁଥାନ୍ତି ପ୍ରେମ ଭକ୍ତି ଜୀବନେ, ଈଶ୍ୱର ବି ଖୋଜୁଥାନ୍ତି ପ୍ରେମ ଭକ୍ତି ଜୀବନେ, ପ୍ରେମ ବିନା ଈଶ୍ୱର ଈଶ୍ୱର ନୁହେଁ ଯେମିତି, ପ୍ରେମ ବିନା ଈଶ୍ୱର ଈଶ୍ୱର ନୁହେଁ ଯେମିତି। ଟିକେ ଲୁହ ଟିକେ ପ୍ରେମ ଥାଉ ଏଇ ଜୀବନେ, ଟିକେ ଲୁହ ଟିକେ ପ୍ରେମ ଥାଉ ଏଇ ଜୀବନେ, ପିଆଲାର ଶେଷ ବୁନ୍ଦା ନିଶା ଟୋପେ ଯେମିତି, ପିଆଲାର ଶେଷ ବୁନ୍ଦା ନିଶା ଟୋପେ ଯେମିତି। ଯିବା ଲୋକ ଚାଲିଯିବେ ହାତ ଛାଡ଼ି ଏମିତି, ଦେହଠାରୁ ଆତ୍ମା ଦିନେ ଚାଲିଯାଏ ଯେମିତି। ରୋଗବ୍ୟାଧି କେବଳ ମଣିଷମାନଙ୍କୁ ହୁଏନି, ସମ୍ପର୍କକୁ ବି ହୁଏ। ଯଦି ଆମେ ସଠିକ୍ ସମୟରେ ସଠିକ୍ ଯତ୍ନ ଆଉ ଉପଚାର ନ ନେବା, ତାହେଲେ ସମ୍ପର୍କ ବୃକ୍ଷ ଅଚିରେ ମରିପଡ଼ିବ। ତେଣୁ ବନ୍ଧୁ, ଜୀବନରେ ଯେତିକି ସମୟ ମିଳୁଛି ନିଜ ଆତ୍ମୀୟ ପରିଜନ ପରିବାର ସହିତ ନିଶ୍ଚିତ ସମୟ ଅତିବାହିତ କରନ୍ତୁ। କିଏ ଜାଣେ, କାଲି ଆପଣ ଥାଇପାରନ୍ତି ବା ନ ଥାଇପାରନ୍ତି, କାଲି ଏ ସମୟ ଥାଇପାରେ ଅଥବା ନ ଥାଇପାରେ। ତେଣୁ ଯେତିକି ସମୟ ମିଳୁଛି ଖୁସିରେ ରୁହନ୍ତୁ, ନିଜ ପ୍ରିୟ ପରିଜନ ଆତ୍ମୀୟମାନଙ୍କ ସହିତ ସମୟ କାଟନ୍ତୁ। ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ। ସେ ଯାଏ ଖୁସିରେ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।